ବନ ବିଭାଗକୁ ମିଳିଲା ବଡ଼ ସଫଳତା। ବାରହା ମାଂସ ଭାଗ କରୁଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। ଅସ୍ତ୍ରଶସ୍ତ୍ର ସହିତ 3 ଜଣ ଗିରଫ। ଦେଓଗାଁ ରେଞ୍ଜ ଖଡ଼ିବାହାଳି ଗାଁରେ ସାଙ୍ଗସାଥି ହୋଇ ବାରହା ଶିକାର ପରେ କରୁଥିଲେ ମାଂସ ଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା। ମାଂସ ଭାଗ ସମୟରେ 3 ଜଣ ବ୍ୟକ୍ତିଙ୍କୁ କାବୁ କରିବା ପରେ ତଦନ୍ତ ଚଳାଇଥିଲା ବନ ବିଭାଗ। ବାରହାକୁ ଶିକାର କରି ମାଂସ ଭାଗ କରୁଥିବା ନେଇ ସେମାନେ ପ୍ରକାଶ କରିବା ପରେ ସେଠାରେ ରଖିଥିବା କିଛି ମାରଣାସ୍ତ୍ର ସହିତ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମେ ଗୋଟେ ଖବର ପାଇଥିଲୁ ଯେ ଆମର ଭଗାମୁଣ୍ଡା ସେକ୍ସନର ଆମର ଯୋଉ ଶଗଡ଼ପଟା ପଞ୍ଚାୟତ ଅଛି, ତାର ଖଡ଼ିବାଳି ଗ୍ରାମରେ ଜଣେ ଖଗେଶ୍ୱର ମହାନ୍ତି ବୋଲି ଅଛନ୍ତି। ତାଙ୍କ ଘରେ ଏଇ ଯୋଉ ଗୋଟେ ବାରହାକୁ ଶିକାର କରିକି ଆଣି ସେଠି ବିକ୍ରି କରିବା ପର୍ପଜରେ ସବୁ ଲୋକମାନେ ସେଠି ଅଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆମର ଯୋଉ ଫରେଷ୍ଟ ଅଫିସିଆଲ ଅଛନ୍ତି, ଆମେ ସେମାନଙ୍କୁ ସେଇ ଜାଗାକୁ ପଠେଇଲୁ। ତାପରେ ସଙ୍ଗେ ସଙ୍ଗେ ଆମେ ଦୁଇ ଜଣ ଲୋକକୁ ଆରେଷ୍ଟ କରିଥିଲୁ। ତା ସହିତ ଆମର ବାରହାର ମୁଣ୍ଡ, ତାର ବାରହାର ଗୋଡ଼ ଆଉ କିଛି ମାଂସ ବି ଜବତ ହୋଇଥିଲା। ତା ସହିତ ଟାଙ୍ଗିଆ, ଛୁରୀ ଏବଂ ଗୋଟେ ମୋଟର ସାଇକେଲ ବି ଜବତ କରାଯାଇଥିଲା ତାଙ୍କଠୁ। ଏବଂ ତାପରେ ପରେ ଆମେ ସେଇ ଦୁଇ ଜଣଙ୍କୁ ଇଣ୍ଟରୋଗେସନ କଲା ପରେ ଆମର ଆଉ ଜଣେ ଆସାମୀ, ଯିଏ ଖଗେଶ୍ୱର ମହାନ୍ତି, ଯିଏକି ଯାହା ଘରେ ଏସବୁ କାର୍ଯ୍ୟକ୍ରମ ହଉଥିଲା, ସିଏ ନଥିଲେ। ଏବଂ ତାପରେ ଆବସ୍କଣ୍ଡ ହେଲା ପରେ ଆମେ ବ୍ରାହ୍ମଣୀପାଳରେ ପୁଣି ସନ୍ଧ୍ୟା ସମୟରେ ତାଙ୍କୁ ଆରେଷ୍ଟ କରିକି ଆଣିଥିଲୁ। ଆଉ ଯୋଉ ବାରହାଟି ଯୋଉ ପାର୍ଟସ, ବଡି ପାର୍ଟସ ପାଇଥିଲୁ, ଆମେ ସେଟାକୁ ବ୍ଲକ ଭେଟନାରୀ ଅଫିସର ହରିଚନ୍ଦନପୁରଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ସେଟାର ପୋଷ୍ଟମର୍ଟମ କରିବା ପାଇଁ ଏବଂ ପୋଷ୍ଟମର୍ଟମ ସରିଛି ଏବଂ ସେଇଟାକୁ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ସେଟାକୁ ମାନେ ପୋତା ଯାଇଛି। ଏବଂ ଏଇ ଯୋଉ ତିନି ଜଣ ଆସାମୀ ରହିଲେ, ସେମାନଙ୍କୁ ଆମେ ଆଜି ଆମର ଯୋଉ ମାନ୍ୟବର କୋର୍ଟ କେଉଁଝରକୁ ଆମେ ଫରୱାର୍ଡ କରିବୁ।
ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।